Yeah. Team at 17.
ନମସ୍କାର।
ହେ ହେ ଦାଦା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାଦା ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍,
ହାଇ ଫ୍ରେଣ୍ଡସ୍, ନମସ୍କାର।
ସକାଳର ରୋଷେଇବାସ ଅଧା ଅଧି ସରିଛି, ଆଉ ତ ରୋଷେଇବାସ ଚାଲିବ। ଏବେ ସନ୍ତୁଳା ସିଝେଇକି ରଖିଛି, ଫୁଟା ହବ, ରୁଟି ହବ। ପିଲାମାନେ ସବୁ ଖାଇସାରିଲେଣି, ତ ଆଉ ବଡ଼ ଲୋକଙ୍କ ପାଇଁ ହବ ରୁଟି। ଏମିତି ଟାଇପ୍ର ସବୁ ଚାଲିଛି। କ'ଣ କ'ଣ ହେଉଛି ଆଜିର ଦିନ ଆପଣଙ୍କ ସହିତ ସେୟାର କରିବି। ବୋଉ ଯାଇଛନ୍ତି ଏବେ ମନ୍ଦିର, ଝିଅ ରେଡି ହେଇଯାଇଛି ସ୍କୁଲ ପାଇଁ।
ଆଜି ମୋ ପରୀକ୍ଷା।
କୋଉ ପରୀକ୍ଷା ହବ? ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଝିଅ ସ୍କୁଲ ଯାଉ, ତାପରେ କ'ଣ କରୁଛି ଦେଖିବା।
ଫ୍ରେଣ୍ଡସ୍, ଆସିଲେ ଦେଖା ହବା।
ଗଲାବେଳେ କଥାବାର୍ତ୍ତା ଆଇଲେ ଆଉ।
ଏଇଟା ମୋ
ତ ଫ୍ରେଣ୍ଡସ୍, ସେଠି ବାସନ କୁସନ ମାଜି ଦେଉଛି, ତାପରେ ଆପଣମାନଙ୍କୁ ଚାଲନ୍ତୁ କିଛି ମେମୋରି ଦେଖେଇବି। ତ ଫ୍ରେଣ୍ଡସ୍, କିଛି ଖୋଜାଖୋଜି ଭିତରେ କିଛି ଗୁଡ଼ିଏ ଫଟୋ ବାହାରିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଗୁଡ଼ାକ ସବୁ ମୋ ସାଙ୍ଗ ପିଲା, କେମିତି ନିରୀହ ପିଲାଙ୍କ ଭଳିଆ ସବୁ ଅନେଇଛନ୍ତି। ଏବେ ଯେ କେତେ ଷ୍ଟାଇଲିଶ ହେଇଗଲେଣି, ଆଉ ଆପଣମାନେ ଚିନ୍ତା କରିପାରିବେନି। କିଏ ହଲି ହଲି ଚାଲୁଥିଲା, କିଏ ଝୁଲି ଝୁଲି ଚାଲୁଥିଲା, କିଏ କେମିତି ଥିଲେ। ଏବେ ସମସ୍ତେ ଗୋଟେ ଗୋଟେ ହିରୋ ହେଇଗଲେଣି। ଲାଷ୍ଟ ମୁଁ ବି ମୋ ସ୍କୁଲ ଟାଇମରେ ଏଇ ଟାଇପ୍ର ହିଁ ଥିଲି, କିନ୍ତୁ ମାନେ ଏମାନଙ୍କଠୁ ହେଲ୍ଦି ଥିଲି। ଆପଣମାନେ ଦେଖିପାରୁଥିବେ ଏଠି ମୋ ଚୁଟି। ଏଇଟା ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ମୁଁ ଆଉ ମୋ ଦିଦି ଆମେ କେବେ ବି ଚୁଟି ରଖୁନଥିଲୁ, ସବୁବେଳେ ଏମିତି ନଣ୍ଡା ମୁଣ୍ଡ ହେଇକି ରହୁଥିଲୁ। ସେଥିପାଇଁ ମୁଁ ମୋ ଝିଅର ବି ଚୁଟି ରଖେନି। ମୋତେ ବହୁତ ଭଲ ଲାଗେ ଚୁଟି ନ ରଖିବାକୁ। ବଡ଼ ହେଲେ ତ ଚୁଟି କଟା ହବନି, ରଖା ହବ। ତ ଯେତେବେଳେ ଯାଏଁ ଅଛି ଥାଉ, ନଣ୍ଡା ମୁଣ୍ଡରେ କ'ଣ ଅଛି। ସୋନୁର ପ୍ୟାରା ସା ଫଟୋ ଦେଖିବେ। ଏଇଟା ସୋନୁର ସ୍କୁଲ, ତା ଟିଚର। ସୋନୁ ହେଲା ଏଇ ପିଲାଟା। ଏଠେଇ ସୋନୁ ଏଇ ପିଲାଟା, ଏଇଟା।
ମାମା, ତ ଦେଖାଯାଉନି ମତେ।
ଏଠେଇ ସୋନୁ କାହିଁ? ସୋନୁ କାହିଁ? ସୋନୁ ଏଇଠି ମୁହଁ ସୁକୁଟା
ମାମା, ତ ଦେଖାଯାଉନି ମତେ।
ଏଠେଇ ସୋନୁ କାହିଁ? ସୋନୁ କାହିଁ? ସୋନୁ ଏଇଠି। ସୋନୁ କେମିତି ମୁହଁ କରିକି ବସିଛି। ଏଠେଇ ସୋନୁ କାହିଁ? ସୋନୁ କାହିଁ? ସୋନୁ କାହିଁ? ଏଇଟା।
କୋଉଠି ତୁ ଅଛୁ କହ।
ଏଇଟା ସୋନୁ।
କୋଉଠି ଦେଖାଯାଉନି ମତେ ତ ତୁ।
ଏଇଠି ବୋଉ। ଆଜି ଆପଣମାନେ ବୋଉଙ୍କୁ ଜମା ଦେଖିନାହାନ୍ତି। ଏବେ ଏଇଠି ବୋଉ। ମୁଁ କଣ ବ୍ୟାଚ୍ ଫିଷ୍ଟ ଟିକେ ଯାଉଥିଲି। ସେ ଯାଇଛି ଦବାକୁ। ଏଇଟା ମୋ ମାର ସିଗ୍ନେଚର। ମୋ ମା ନା ଶୈଳବାଳା ଫତେ ସିଂ। ତାକୁ କହିଲି, ମାଲୋ ଗୋଟେ ଦସ୍ତଖତ ଦେଲୁ, କହିକି ରଖିଛି। ବୁଢ଼ୀ ଲୋକ। ତ ଫ୍ରେଣ୍ଡସ୍, ଆଜି ଆମର ଭାତ ପଖଳା ହେଇଯାଇଥିଲା ଆଉ ଏଇ ଛୋଟ ଆଳୁ କଲରା ଭଜା ହେଇଥିଲା। ତା ସହ ତାପରେ ବାଇଗଣୀ ଟିକେ ଛାଣିଥିଲୁ ଆଉ ଶାଗ ଖରଡ଼ା ହେଇଥିଲା। ଏଇ ଟାଇପ୍ର ହେଇଯାଇଥିଲା ଖାଇବା ପାଇଁ। ତାପରେ ମୁଁ 4ଟା ବେଳ ସମୟର ଭିଡ଼ିଓ ଏବେ ଦେଖାଉଛି। ମାନେ ସୋଦୁଅ ଟିକେ ସେଇଦିନୁ ଥୁଆ ହେଇଥିଲା, ସେ ଡେକ୍ଚିଟା ମଜା ହେବ, ସେଥିପାଇଁ ମୋତେ ଏଇ ଟାଇପ୍ର ଟିକେ ଭଲ ଲାଗେ। ମୁଁ ଆଗ ଟିକେ ସୋରିଷ ଫୁଟେଇଦେଲି, ତାପରେ ପିଆଜ, ଧନିଆ ପତ୍ର, ଲଙ୍କା ଦେଇକି ଗୋଟେ ପିଠାଟେ ବନେଇଦେଲି ଖାଇବା ପାଇଁ। ସେଇଟା କ'ଣ ପାଣି? ଏଇଟା ଗୋଟେ ପାଣି।
ଏଇଟା କଳା ପାଣି, ଏଇଟା ମିଠା ପାଣି। ଏଇଟା କଳା ପାଣି, ହଉ, ଏଇଟା ଖଟା ପାଣି, ଏଇଟା ମିଠା ପାଣି।
ମୁଁ ମିଠା ପାଣି, ମୁଁ ମିଠା ପାଣି।
ମିଠା ପାଣି ଜାଣିନୁ? ଚିନି ପକାଇକି ସେ
ତ ସାନ ନଣନ୍ଦ ଏଠି ଗୁପଚୁପ ଖାଇଲେନି। କହିଲେ ସିଏ କୁଆଡ଼େ ମାନେ ଦେଖିଥିଲେ ଯେ ଗୁପଚୁପରେ ଗୋଟେ ମୂଷା ବାହାରିଥିଲା, ଛୋଟଟେ ମରିକି ଥିଲା କି କ'ଣ ହେଇଥିଲା, ଏଇ ଟାଇପ୍ର କହିକି ସିଏ ତାଙ୍କର ମାନେ ଆଗରୁ ଏ କଥାଟା କହିଥିଲେ, ହେଲେ ଖାଇଲେନି। ଏଠି ବହୁତ ଟାଇପ୍ର କ'ଣ ମାନେ ଏଇଟା ପାଣି ଦେଇଛି। ଏଇଟା ଦହି ପାଣି, ଲେମ୍ବୁ ପାଣି, ପୋଦିନା ପାଣି, କଇଁଆ ପାଣି, ଏଇ ଟାଇପ୍ର ଭେରାଇଟି ଭେରାଇଟିର ପାଣି ବି ଦେଇଛି ଗୁପଚୁପ ବାଲା। ତା ସହିତ ଏ ଚକଟାରେ କ'ଣ ଗୋଟେ ପକେଇ ଦେଇଥିଲା, ଟେଷ୍ଟ ଟିକେ ଅଲଗା ଲାଗୁଥିଲା। ବାଦାମ ମଞ୍ଜି ବି ଥିଲା, ବହୁତ ମାନେ ଭଲ ଲାଗୁଥିଲା। ହେଲେ ନା ଗୁପଚୁପ ମାନେ ଘରେ ବନେଇକି ଖାଇବାକୁ ବହୁତ ଇଣ୍ଟରେଷ୍ଟ ଲାଗେ, ହେଲେ ନିଜେ ବନେଇକି ଖାଇବାକୁ ତ ବିଲକୁଲ ଭଲ ଲାଗେନି। ଫିର୍ ବି ମାନେ ନିଜେ ଘରେ ବନେଇଲେ ଟିକେ ଖାଇ ହୁଏ। ଏଇ ଗୁପଚୁପ ଗୁଡ଼ା ନା ଗରିବ ମାନେ ବସ୍ତି ଲୋକମାନେ ଏମିତି ଜାଗାରେ ଶୁଖେଇଥାନ୍ତି ଯେ ମାଛି ସେପଟକୁ ଆସିଥିବ, ପୁଣି ଏପଟକୁ ଆସିଥିବ। ଇଚ୍ଛା ନଥିଲା, ହେଲେ ଦେଖିକି ଲୋଭ ଲାଗିଲା, ଟିକେ ଖାଇଲି ସିନା, କିନ୍ତୁ ମନରେ ସେଇ କଥା ହିଁ ଭାବୁଥିଲି। ତୋ ଜୀବନରେ କେହି ନାହାନ୍ତି, ଆଉ କିଏ ଅଛି? କିଏ ଅଛି?
ଖାଲି ପ୍ଲିଜ ମୋର ଆଉ କି।
ମୁଁ ଅଛି।
ନାଇଁ।
ଆଉ?
ଖାଲି ବାଡ଼ଉଛ
ଆଉ କିଏ? ମୋ ମା ମତେ ଏଇଆ ମୋ ମା ଶିଖେଇଛି ଏଇଆ, ବାଡେଇବୁ ମାନେ ଝିଅ ପାଠ ନ ପଢିଲେ ତାକୁ ବାଡେଇବୁ। ମୋ ମା ଏଇଆ ଶିଖେଇଛି।
ମୁଁ ଯେତେବେଳେ ଛୋଟ ଥିଲି, ତୁ ଯେତେବେଳେ ଛୋଟ ଥିଲୁ, ତୋ ମା ତୋତେ ବହୁତ ବାଡ଼େଇକି ଛତୁଆ କରିଦେଇଛି। ମୁଁ ଏତିକି ଖୁଲି ଥିଲି, ଏବେ ବଡ଼ ହେଇଗଲା ତ ବାଡ଼ିଲେ ବଡ଼ ବଡ଼ ଆଉ କିଏ ବାଡ଼େ?
ବଡ ପିଲା ପାଠ ନ ପଢିଲେ କଣ କରନ୍ତି? ବାଡାନ୍ତିନି?
ନା।
ଆଉ?
ମୁଁ ଯେତେବେଳେ ମନେ ଯାଇକି ପିଲାମାନେ ବଦମାସ ହେଲେ ମୁଁ ତାକୁ ବାଡ଼ଉଛି। ମୁଁ ତାଙ୍କୁ କହୁଛି କି ତମେ ପଢ, ନହେଲେ ତମେ ମୂର୍ଖ, ନହେଲେ ତମେ ହେଇପାରିବନି କିଛି।
ମୁଁ ବି ସେଇଆ କହୁଛି, ତୁ ପଢେ, ନହେଲେ ତୁ ବି କିଛି ହେଇପାରିବୁନୁ।
କହୁଛି ତୁ ସ୍କୁଲ ବି ଆଇବନି, ହେଇପାରିବନି।
ମୁଁ ଚାହୁଁଛି ତୁ ବି ପଢେ, ନହେଲେ ଛେଚିଦେବି।
ନାଇଁ, ଛେଚା କିଛି ଦରକାର ନାହିଁ। ତମେ ଚୋରେଇକି ଆଣିଛି।
ପିଇସାକୁ ଚୋରେଇ ଛୁଡେଇକି ଆଣିଛୁ?
ଚୋରେଇକି।
ଚୋରେଇକି ଆଣିଛୁ?
ନା।
ଆଉ?
ଯିଏ କରିକି।
କଣ କରିକି?
କହିକି ସେ ମୋ ପିସା ଛାଡି ଦିଅ।
ତା ବୋଲି ମୁଁ ତତେ ବାଡେଇବିନି?
ନାଇଁ।
ଜଲ୍ଦି ଲେଖେ।
କଣ ଜଲ୍ଦି ଲାଗେ ମା?
ତ ଫ୍ରେଣ୍ଡ, ସେଠି ଆମର ସବୁଦିନ ଭଳିଆ ତ ପାଳଙ୍ଗ ଶାଗ ତରକାରୀ ହେଇଯାଇଛି। ଆଉ ଝିଅର କାନ୍ଦଟା ମୁଁ ଏଇଥିପାଇଁ ଦେଖାଏ, ତା ପିଇସା ଦେଖିକି ଖୁସି ହୁଅନ୍ତି, ଆଉ ତାକୁ ଟିକିଏ ମାରିଲେ ସେ ଦୁନିଆ ଷ୍ଟୋରି ବନେଇଦିଏ। ମୁଁ ସେଥିପାଇଁ ରଖିଦିଏ। କଣ ପାଇଁ?
କୁକୁର ପଶୁ ଆଗେ।
ତୁ ଯା ଜଗିବୁ, ଯା ଜଗିକି ଛିଡ଼ା ହେଇଯା।
କୁକୁର ପଶିଯିବ ସେଇପଟକୁ।
ମଞ୍ଚୁରିଆନ ଖିଆ ଚାଲିଛି, ମଞ୍ଚୁରିଆନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.